ଆଜି ଯେଉଁମାନେ ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଥମେ ଡକାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ କିଛି ଉପଦେଶ ଦେଲେ। ସେ ଉପଦେଶ ଆମେ ସାଦରେ ଗ୍ରହଣ କଲୁ। ଭବିଷ୍ୟତରେ କ'ଣ କେମିତି କରିବାକୁ ପଡ଼ିବ, ଲୋକମାନଙ୍କ ସାଙ୍ଗରେ କିଭଳି ରହିବାକୁ ପଡ଼ିବ, ଏମ୍ଏଲ୍ଏର କ'ଣ କାର୍ଯ୍ୟକ୍ରମ, ଦଳ ସାଙ୍ଗରେ କିଭଳି ରହିବେ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଯାହା ଦଳ ଦେଇଛି ତାକୁ କିଭଳି ପ୍ରଚାର ପ୍ରସାର କରାଯିବ ଏବଂ ଆଗକୁ ଆଗେଇ ନିଆଯିବ, ସେ ବାବଦରେ ଉପଦେଶ ଦେଲେ। ତା ଭିତରେ ମୁଖ୍ୟତଃ ଯେଉଁଟା ମନକୁ ବେଶୀ ଛୁଇଁଲା ସେ କଥାଟି ମୁଁ କହିଦେଉଛି। ନିର୍ବାଚନ ପୂର୍ବରୁ ଆପଣମାନଙ୍କର ଆଚାର ବ୍ୟବହାର ଲୋକମାନଙ୍କ ସାଙ୍ଗରେ ଯେପରି ଆପଣ ଯେଭଳି ନମ୍ର ହୁଅନ୍ତି, ନମ୍ର ଭାବେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ନିର୍ବାଚିତ ହେଲା ପରେ ମଧ୍ୟ ସେଇ ମନୋଭାବ ସବୁଦିନ ରଖିଥିବେ, ସେମିତି ନମ୍ର ଭାବ ମନୋଭାବ ପୋଷଣ କରୁଥିବେ, ଲୋକମାନଙ୍କ ସାଙ୍ଗରେ ରହୁଥିବେ, ତାହେଲେ ଭବିଷ୍ୟତ ରାଜନୀତିରେ ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ। ଏବଂ ସବୁବେଳେ ଦଳ ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରୁଛି ତାକୁ କିନ୍ତୁ ଆଗେଇ ନେବା ଏବଂ କାର୍ଯ୍ୟକ୍ରମ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ତା ଦେହରେ ଅଫିସରମାନେ କାର୍ଯ୍ୟକ୍ରମ କରିବେ, ତାକୁ ସହଯୋଗ କରିବା, ଯାହା ଯାହା ଦରକାର ଅଫିସରମାନଙ୍କ ପାଖକୁ ଆସ, ମନ୍ତ୍ରୀ ପାଖକୁ ଆସ, ସବୁ ପ୍ରକାର ସହଯୋଗ ଦିଆଯିବ। କିନ୍ତୁ ଲୋକମାନଙ୍କ ସାଙ୍ଗେ ରହିବାଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରଖ। ଅନେକ କିଛି ବରିଷ୍ଠ ବିଧାୟକମାନେ ମଧ୍ୟ ଅନେକ ଉପଦେଶ ଦେଲେ, ଆଚାର ବ୍ୟବହାର କିପରି ରହିବା କଥା, ଆସେମ୍ବଲି ଭିତରେ ଆସେମ୍ବଲିରେ କାର୍ଯ୍ୟକ୍ରମ କିଭଳି ଭାଗ ନେବା କଥା। ନାଇଁ, ଏଇଟା ତ ସ୍ୱାଭାବିକ ଜିନିଷ। ସ୍କୁଲ ଗଲେ ମଧ୍ୟ ସେଇଭଳି ହୁଏ, ଏଠି ବି ସେଇଆ। ଆମର ସାଧାରଣ ଆଚାର ସଂହିତା ଅଛି, ଯେଉଁମାନେ ବରିଷ୍ଠ ଅଛନ୍ତି ସେମାନେ ବି କହିବେ। ଆ ଦେହରେ ସରୋଜ ମେହେର ଇସ୍ୟୁଟା କାହିଁ ପୁରେଇବେ ଆପଣ? ସରୋଜ ମେହେର କିଏ କିଏ କ'ଣ କଲା ବ୍ୟକ୍ତିଗତ ଜିନିଷଟା ଆମ ଆଦେହରେ କ'ଣ ଅଛି? ଏଇଟା ବିଧାୟକ ଦଳ ବୈଠକ, ଦଳର ବୈଠକ, ବ୍ୟକ୍ତିଗତ କାହାର ବାବଦରେ କିଛି ନାହିଁ।